ଆଗକୁ ପଳଉଛନ୍ତି, ଆଗକୁ ପଳେଇ ଯାଉଛନ୍ତି। କୁମ୍ଭୀର ଦେଖିଲେ ଶୋଇଛି କେମିତି? କେମିତି ଦେଖ ତାକୁ।
ବୁଦ୍ଧିବ ଦେଖିଲା ନା?
ଦେଖୁଛୁ?
ତମେ ତ କରୁନ, ଦେଖିବ କେମିତି? ପଳେଇଲା ସେ। ହେଇ କେଡ ଗୋଟେ ଲୋ।
ଛୋଟିଆ ଇଏ।
ଛୋଟିଆ।
ପଳେଇଲା ମୋର।
ଇଏ ଏତେ ବଡ଼ ନୁହଁ।
କଲେନି, ଧରଲେନି।
ଦେଖିଲୁ କୁମ୍ଭୀର?
ଏଇ ଦେଖ ଏଇ। ବେଶୀ ପାଟି କରନି।
ନା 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 ନା, ଆଜି ଅଛି ଅଛି। ଆପଣ ନାଁଟା କ'ଣ?
ମୋ ନାଁ ଶଶଧର ବେହେରା।
ତ ଏଇ ଯେଉଁ କୁମ୍ଭୀର ଏଇ ମନ୍ତେଇ ନଦୀରେ ଭାସୁଛି, କେମିତି ଆପଣ ଗାଁ ଲୋକ କେତେ ଆତଙ୍କିତ ହେଇପଡ଼ୁଛନ୍ତି?
ବହୁତ ଆତଙ୍କିତ। ମୋର ଛୁଆ ପିଲା ସମସ୍ତେ ଏଠି ଚଳୁଛନ୍ତି। ଏଇଟା ମୋର ପଟା ଜାଗା, ଏ ପାଖରେ କି ସବୁ ଚଳୁଛନ୍ତି। ବଦାରି ଅଛି, ଧାନ ଖଳା ବି କରିଛନ୍ତି, ଆଉ ଗୋବର ଘଷି ବି ତାଡ଼ୁଛନ୍ତି। ଛୁଆ ପିଲା ଆସିକି ଗୋବର ଘଷି ତାଡ଼ୁଛନ୍ତି। କିନ୍ତୁ ମୋତେ ଡାକିଲେ ସେମାନେ, କହିଲେ ଭାଇ ଆସନ୍ତୁ ଆସନ୍ତୁ। କ'ଣ ନା ଗୋଟେ କୁମ୍ଭୀର ଦେଖିଲେ ନା? ହଁ, ମୁଁ ଆତଙ୍କିତ ହେଲି। କୁମ୍ଭୀର, ସେ କୁମ୍ଭୀରଟା ଆସିକି ଉପରେ ଶୋଇଛି, ଆଡ଼ି ଉପରେ ଶୋଇଛି। ଆଉ ବଡ଼ କୁମ୍ଭୀର, ତାମାନେ ପ୍ରାୟ 8ରୁ 10 ଫୁଟ ଭିତରେ ଭଳି କୁମ୍ଭୀରଟା ହେବ, ମଣିଷ ଭଳି। ଆଉ ସେ ଆଜି ପୁଣି ଥରେ ଦେଖିଲି, ମୋତେ ଆଣିକି ମୋତେ ସେ ରମେଶ ଦେଖେଇଲେ, ଏ ଭାଇ ଆସନ୍ତୁ ଦେଖିବେ, ଦେଖିବେ କୁମ୍ଭୀରଟା ସେପାଟରେ ଅଛି କେମିତି। ମୋତେ ଦେଖା ହେଉନି, ମୁଁ ତ ବୟସ୍କ ଲୋକଟା, ଦେଖା ହେଉନି ଭଲ। ସେଇ ଦେଖନ୍ତୁ, ସେଇ ଯେଉଁ ମାଟି, ସେ ମାଟି ଉପରେ ଶୋଇଛି। ସେ ଜଷ୍ଟ ମାଟି ଉପରେ କି ଯେମିତି ଗୁଜିକା ଶୋଏ, ସେମିତି ଗୁଜିକା ଭଳିଆ ସେ ଶୋଇଛି ଉପରେ। ଆଉ 8 ଫୁଟ, 8 ଫୁଟ ବେଶୀ ହେବ କି କମ୍ ମୁଁ କହିପାରୁନି, ମାପି ତ ନାହିଁ, ତେବେ ଅଧିକ ହେବ, ଆମ ମଣିଷ ଭଳିଆ। ଆଉ ଏମିତି ସେ ଶୋଇଛି। ମୁଁ ଦେଖି ସାରିଲା ପରେ ମୁଁ ବି ଆସିକି ଛୁଆ ପିଲାଙ୍କୁ ବହୁତ ସତର୍କ କରି, ମୁଁ ସାବଧାନ ହେଇକି ଚଳ। ଆଉ ଯାହା ଦିନ ଉପରେ କାମ କରୁଛନ୍ତି, ରାତିରେ ଯାଉନାହାନ୍ତି। ଆଉ ସେ ପାଖରେ କି ଗୁଡ଼ାଟା ଯେ ଅଛି, ସେଗୁଡ଼ାକ ସବୁ ଜଙ୍ଗଲିଆ ହେଇଛି। ଆମର ସବୁ କେଉଁଠି ସବୁ ଅଛି, କେଉଁଠି ଆଉ ଯେଉଁ ବାଜେ ସବୁ କଳମ ସବୁ ସେଗୁଡ଼ାକ ସବୁ ହେଇଛି, ସେ ପାଖରେ ଆସିକି ଶୋଉଛନ୍ତି। ଆଉ
ଆପଣଙ୍କ ନାଁଟା କ'ଣ?
ରୁକ୍ମଣୀ ବେହେରା।
ଏ ଯେଉଁ କୁମ୍ଭୀର ବାହାରୁଛି, କେତେ ଆତଙ୍କିତ ହେଇପଡ଼ିଛନ୍ତି ଆପଣମାନେ ଦେଖୁଛନ୍ତି?
ହୁଁ, ଭୟ ଆସୁଛି। ଆଉ କତିକି ଯାଇକି ଦେଖି ହବ ନା? ହଉ, ଦୂରେଇକି ଟିକେ ଦେଖୁଛୁ।
କେବେ କାହିଁକି ଭୟଭୀତ ହେଉଛନ୍ତି?
କାର୍ଡ଼ ଯଦି କାମୁଡ଼ି ପକେଇବ, କାମୁଡ଼ିଅନ୍ତା କ'ଣ, ତା ନାଞ୍ଜରେ ବୁଲେଇ ନେବ ଖାଡ଼ା।
କେଉଁଠି ଥିବାର ଦେଖୁଛନ୍ତି? କେଉଁଠି ଥିବାର, କେଉଁଠି କୁମ୍ଭୀର ବୁଲୁଛି?
ଏଇ ବା ଏଇ ଏଠି ଆଉ ହଟି ଆଉ ଥରେ ଆସିକି ଏଇଠି ଶୋଇଥିଲା, ଏଇଭଳି ଶୋଇଛି।
ଆପଣ ଏଇ ପାଣିରେ କାରବାର କରୁଛନ୍ତି?
ହଁ, ଏଇ ବା ଗାଡ଼ ଖୋଲି ଦେଉଛନ୍ତି, ଦେଉଛନ୍ତି ପାଣି।
ଛୁଆ ପିଲା ଯାଉଛନ୍ତି, ଗୋରୁ ଗାଈ ଯାଉଛନ୍ତି, କେମିତି କରୁଛନ୍ତି ପୁଣି?
ଏଗୁରୁ ତ ଛାଡ଼ି ଦେଉଛନ୍ତି, ଆଉ ଦେନ ନେବ, ଆଉ କ'ଣ କରିବା? ଆଉ ଡରିକି କେତେ ଘର ପଶିବେ, କାମ କେମିତି କରିବେ ପୁଣି? ଏଠି ବାଛୁରୀ, ଗୋରୁ ଗାଈ, ଛେଳି, ମଣିଷ, ଏ ଛୁଆ ଟିକେ ଆସୁନାହାନ୍ତି।
ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର ବେହେରା।
ଏଠି କୁମ୍ଭୀର ଆସୁଛି କେମିତି?
କୁମ୍ଭୀର ଏଠି ଆସୁଛି, 5ଟା 6ଟା କୁମ୍ଭୀର ଏଠି ରହୁଛନ୍ତି। ଆମେ ଭୟଙ୍କର ଅଛୁ ଯେ ଚଳାପ୍ରଚଳ ଆମେ ଏଠି ସବୁବେଳେ କରୁଛୁ। କୁମ୍ଭୀର ଉପରେ ଶୋଉଛନ୍ତି ଆସିକି, କିନ୍ତୁ କେହି ୟାର ତଦନ୍ତ କେହି ନେଉନାହାନ୍ତି।
ଆପଣଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି।
ହଁ, ଆମର ଭୟ ସୃଷ୍ଟି। କୁମ୍ଭୀର ଚାରିଆଖିଆ ଆଉ ତାଙ୍କର ଭୟ ଆମର ରହୁଛି। ସବୁ ଚଳାପ୍ରଚଳ କରୁଛୁ ମତେଇ ନଦୀରେ, ଆଉ ଏମିତି ହେଇକି ଆମେ ଖୁବ୍ ଭୟରେ ଅଛୁ।
ଠିକ୍।